ହ୍ୟାଲୋ, ମୁଁ ରାଜୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। କାହାଣୀଟି ଅତି ସୁନ୍ଦର ଅଟେ। କାହାଣୀଟି ଗାଁର ଏକ ଡାକବାଲାର ଅଟେ। ଜଣେ ଡାକ ମାଷ୍ଟର, ଯିଏକି ବହୁ ବର୍ଷରୁ ଚିଠି ବାଣ୍ଟିବା କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ତାଙ୍କ ପାଖକୁ ଏକ ଏଭଳି ଚିଠି ଆସିଛି ଯାହା ଉପରେ ଏକ ନୂଆ ଠିକଣା ଲେଖାଥିଲା। ସେଇ ଠିକଣାରେ ଆଜି ପର୍ଯ୍ୟନ୍ତ କେବେ ସେ ଚିଠି ପହଞ୍ଚାଇ ନଥିଲେ। ସମସ୍ତ ଚିଠି ବାଣ୍ଟିବା ପରେ ସେ ସେହି ନୂଆ ଠିକଣାରେ ପହଞ୍ଚିଲେ। କବାଟ ଠକ୍ ଠକ୍ କଲେ ଏବଂ କହିଲେ, ପୋଷ୍ଟମ୍ୟାନ୍, ଚିଠି ଆସିଛି। ଭିତରୁ ଏକ ଝିଅର ଶବ୍ଦ ଆସିଲା କି, ମଉସା, କବାଟ ଫାଙ୍କାରେ ଚିଠି ପକାଇ ଦିଅ। ପୋଷ୍ଟମ୍ୟାନକୁ ରାଗ ଆସିଗଲା କି ମୁଁ ଏତେ ଦୂରରୁ ଚିଠି ଦେବା ପାଇଁ ଆସିଛି ଆଉ ଭିତରୁ ମହାରାଣୀ ଆସିବା ପାଇଁ ଏତେ କଷ୍ଟ ପଡ଼ୁଛି। କହିବାକୁ ଲାଗିଲେ ଯେ ରେଜିଷ୍ଟ୍ରି ଅଟେ, ଦସ୍ତଖତ କରିବାକୁ ପଡ଼ିବ, ବାହାରକୁ ଆସ। ଭିତରୁ ଉତ୍ତର ଆସିଲା ଯେ ଆସୁଛି ଓ 5 ମିନିଟ୍ ହୋଇଗଲା, ଭିତରୁ କେହି ଆସିଲେ ନାହିଁ। ପୋଷ୍ଟ ମାଷ୍ଟରଙ୍କୁ ଆହୁରି କ୍ରୋଧ ଆସିଗଲା। ଅଜବ କଥା, ଚିଠି ଦେବାକୁ ଆସିଛି ଆଉ ଭିତରୁ କେହି ନେବାକୁ ଆସୁନାହାନ୍ତି। 5 ମିନିଟ୍ ପରେ 12-13 ବର୍ଷର ଝିଅଟିଏ କବାଟ ଖୋଲିଲା। ପୋଷ୍ଟମାଷ୍ଟର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଝିଅଟିକୁ ଦେଖି। 12-13 ବର୍ଷର ଝିଅଟିର ଗୋଡ଼ ନଥିଲା। ସେତେବେଳେ ପୋଷ୍ଟମାଷ୍ଟର ନିଜକୁ ଦୋଷୀ ଭାବିଲେ। ମନେ ମନେ କହିଲେ, ଧିକ୍ ମୋ ଜୀବନ, ମୁଁ 5 ମିନିଟ୍ ବି ଦେଇପାରୁନାହିଁ। କିନ୍ତୁ ଝିଅଟି ସେତିକି ବେଳେ କହିଲା, କ୍ଷମା କରିବେ ମଉସା, ମୋର ଆସିବାକୁ ଡେରି ହୋଇଗଲା, ଦିଅନ୍ତୁ ମୋ ଚିଠି ଦିଅନ୍ତୁ। ଡାକବାଲା ହସ୍ତାକ୍ଷର ନେଇ ଚିଠିଟିକୁ ଦେଲେ। ଝିଅଟିକୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। 10-12 ଦିନ ପରେ ସେହି ଠିକଣାରେ ପୁଣି ଚିଠି ଆସିଲା। ପୋଷ୍ଟମ୍ୟାନ୍ ଜଣକ ସେଠାରେ ପହଞ୍ଚିଲେ, କବାଟ ଠକ୍ ଠକ୍ କଲେ ଓ କହିଲେ, ଚିଠି ଆସିଛି, କବାଟ ଫାଙ୍କରେ ପଠାଇ ଦେଉଛି, କବାଟ ପର୍ଯ୍ୟନ୍ତ ଆସିବା ଦରକାର ନାହିଁ। ସେତିକି ବେଳେ ଭିତରୁ ଶବ୍ଦ ଆସିଲା ଯେ, ମଉସା ରୁହନ୍ତୁ ରୁହନ୍ତୁ, ଆପଣ ଯାଆନ୍ତୁ ନାହିଁ, ମୁଁ ଚିଠି ନେବା ପାଇଁ ନିଜେ ଯାଉଛି। 2-3 ମିନିଟ୍ ପରେ ଝିଅଟି ଆସି ଚିଠି ନେଲା ଓ କହିଲା, ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଉପହାର ରଖିଛି। ଭିତରକୁ ଯାଇ ଝିଅଟି ଏକ ଛୋଟ ପ୍ୟାକେଟ୍ ନେଇ ଆସିଲା। ପ୍ୟାକେଟଟିକୁ ପୋଷ୍ଟମାଷ୍ଟରଙ୍କୁ ଦେଇ ଝିଅଟି କହିଲା ଯେ ଏହାକୁ ଆପଣଙ୍କ କାର୍ଯ୍ୟାଳୟରେ ଯାଇ ଖୋଲିବେ, ରାଣ ରହିଲା। ପୋଷ୍ଟମାଷ୍ଟର ଜଣକ କାର୍ଯ୍ୟାଳୟ ଆସି ପ୍ୟାକେଟଟିକୁ ଖୋଲି ଦେଖିଲେ ଯେ ସେଥିରେ ହଳେ ଚପଲ ଥିଲା। ଖାଲି ପାଦରେ ଚିଠି ବାଣ୍ଟୁଥିଲେ, ସେଥିରେ କେହି ଧ୍ୟାନ ଦେଇନଥିଲେ। କିନ୍ତୁ ସେ ଝିଅଟି ଧ୍ୟାନ ଦେଲା ଏବଂ ମୋତେ ଚପଲ ଗିଫ୍ଟ ଦେଲା। ତାଙ୍କ ଆଖି ଓଦା ଥିଲା। କାନ୍ଦି କାନ୍ଦି କହୁଥିଲେ, ଝିଅଟି ତ ମୋତେ ଚପଲ ଗିଫ୍ଟ ଦେଲା, କିନ୍ତୁ ମୁଁ ତା ପାଇଁ ଗୋଡ଼ କେଉଁଠୁ ଆଣିବି? ଯଦି କାହାଣୀଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।